ଦୀପାବଳିର ଉତ୍ସବକୁ ଖୁସିର ଦିବସ ହିସାବରେ ପାଳନ କରାଯାଏ। ଏହି ଦିନ କେହି ଲକ୍ଷ୍ମୀ ମାଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଦୀପାବଳିର ଦିନରେ ସନ୍ଧ୍ୟାରେ ଘରେ ପୂଜା କରାଯାଏ, ଯାହାପରେ କି ଘରେ ଦୀପ ଲଗାଯାଏ ରଖାଯାଏ। ହଁ ଆଜ୍ଞା, ଦୀପାବଳିର ଉତ୍ସବ ବିନା ଦୀପ ଜଳାଇ ପାଳନ କରାଯାଏ ନାହିଁ। ଏହି ଦିନ ପୁରା ଘରେ ଦୀପରେ ପ୍ରଜ୍ୱଳିତ ହୋଇଥାଏ। ଏଥିପାଇଁ ଯେ ପର୍ଯ୍ୟନ୍ତ ଘରର ସବୁ କୋଣରେ ଦୀପ ଜଳେ, ସେତେ ପର୍ଯ୍ୟନ୍ତ ଦୀପାବଳିର ଅସଲି ମଜା ଆସିନଥାଏ। ଯଦି ଘରର ଲକ୍ଷ୍ମୀମାନେ, ମହିଳାମାନେ ନିଜ ହାତରେ ପୁରା ଦୀପରେ ଲଗାନ୍ତି, ମା ଲକ୍ଷ୍ମୀ ପୁରା ପ୍ରସନ୍ନ ହୋଇଯାଇଥାନ୍ତି। ତେବେ ଆସନ୍ତୁ ଜାଣିବା ଦୀପାବଳିର ଦିନରେ କେଉଁ କେଉଁ ଜାଗାରେ ଦୀପ ଲଗାଯାଏ ଓ ତାହା ଜାଣିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି କି ଘରର ଏପରି କିଛି ଜାଗା ଅଛି ଯେଉଁ ଜାଗାରେ ଦୀପ ଲଗାଯାଏ ଓ ସେଠାରେ ଦୀପ ଲଗାଇଲେ ପୁରା ବୟସ ଯାଏଁ ଦୁଃଖ ଓ କଷ୍ଟ ଲାଘବ ହୋଇଯାଇଥାଏ? ବୋଧେ କିଛି ଉତ୍ତର ନଥିବ। ତେବେ ଚାଲନ୍ତୁ ଜାଣିବା। ତ ଲକ୍ଷ୍ମୀ ମାଙ୍କ ଓ ଗଣେଶଜୀଙ୍କ ପୂଜା କରିବା ପରେ ସର୍ବପ୍ରଥମେ ଗୋଟିଏ କିମ୍ବା ଦୁଇଟି ଦୀପ କବାଟ ପାଖରେ ଜଳାଇବା ଉଚିତ। ଶାସ୍ତ୍ରର ମୁତାବିକ ଯେଉଁ ଘରେ ମୁଖଦ୍ୱାର ନିକଟରେ ଦୀପ ଜଳାଯାଏ, ସେଠାରେ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି ଓ ବହୁତ ଖୁସି ମଧ୍ୟ ଦେଇଥାନ୍ତି। ସେଥିପାଇଁ ଘରର ମୁଖ୍ୟ ଫାଟକ ନିକଟରେ ଦୀପ ଜଳାଇବା ଭୁଲନ୍ତୁ ନାହିଁ। ମା ଲକ୍ଷ୍ମୀ ଓ ଗଣେଶଙ୍କ ପୂଜା ଅର୍ଚ୍ଚନା କରିବା ପରେ ଘରର ଅଗଣାରେ ଏକ ଦୀପ ଲଗାଇ ଦିଅନ୍ତୁ, ଯାହାକି ଅଖଣ୍ଡ ଦୀପ ହୋଇଥିବା ଜରୁରୀ। ଅଖଣ୍ଡ ଦୀପ ଏପରି ଜଳାଇବେ ଯାହାକି ପୁରା ରାତି ଜଳିବ। ଏହା ଦୀପକୁ ମା ଲକ୍ଷ୍ମୀ ବହୁତ ପସନ୍ଦ କରନ୍ତି ଓ ପ୍ରସନ୍ନ ମଧ୍ୟ ହୁଅନ୍ତି ଓ ଘରେ କେବେ ବି ପଇସାର ଅଭାବ ଦେଖାଯାଏ ନାହିଁ। ଦୀପାବଳି ଦିନ ରୋଷେଇ ଘରେ ନିଶ୍ଚିତ ଭାବରେ ଦୀପ ପ୍ରଜ୍ୱଳନ କରିବା ଅଟେ। ଯଦି ଆପଣ ରୋଷେଇ ଘରେ ଦୀପ ଜଳାନ୍ତି, ତେବେ ଆପଣଙ୍କ ଘରେ କେବେ ବି ଅନ୍ନର ଅଭାବ ଦେଖାଯାଇ ନଥାଏ ଓ ପରିବାର ମଧ୍ୟରେ ସର୍ବଦା ଲକ୍ଷ୍ମୀ ମାଙ୍କ ବାସ ରହିଥାଏ। ଏଥିପାଇଁ ଏହି ଦୀପାବଳିରେ ନିଜ ଘରର ରୋଷେଇ ଘରେ ନିହାତି ଭାବରେ ଦୀପ ଲଗାନ୍ତୁ ଓ ଖୁସିରେ ମଧ୍ୟ ରୁହନ୍ତୁ। ଘରର ସୁଖ ଶାନ୍ତି ସହ ସମୃଦ୍ଧ ବୃଦ୍ଧି ପାଇବା ପାଇଁ ଗୋଟିଏ ଦୀପ ଦିନରେ ମଧ୍ୟ ଲଗାଇଥାନ୍ତୁ ଓ ତା ସହିତ ମନ୍ଦିରରେ ବି ଦୀପ ଲଗାଇବା ଉଚିତ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ଦାରିଦ୍ରତା ଦୂର ହେବ ଓ ସେଇ ମନ୍ଦିରରେ ଅଶ୍ୱତ୍ଥ ଗଛ ଥାଏ, ତେବେ ତାହା ବହୁତ ଶୁଭଙ୍କର ହୋଇଥାଏ। ତ ଆଶା କରେ କି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.